ଆପଣମାନଙ୍କର ଜମି ଜମା ଖାତା ଖତିୟାନ ନେଇ ଆସିଲା ଏକ ନୂଆ ଅପଡେଟ୍, ଯାହା ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କ ମୋବାଇଲରେ। ନିଶ୍ଚିତ ରୂପେ ଡାଉନଲୋଡ଼ କରି ରଖନ୍ତୁ, କାହିଁକିନା ଏହା ନିହାତି ଆବଶ୍ୟକ ଖାତା ଖତିୟାନ ଏବଂ ନୂଆ ଲିଷ୍ଟ ଆସିଯାଇଛି। ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ବିବରଣୀ କିପରି କ'ଣ କରିବେ, ତାହା ମୁଁ ଆପଣଙ୍କୁ ଦେଖାଇବି ଏହି ଭିଡ଼ିଓରେ। ତେବେ ଏହା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ଫଟାଫଟ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ସେଥିପାଇଁ ଆପଣଙ୍କୁ ସେମ୍ ଥିଙ୍ଗ କରିବାକୁ ପଡ଼ିବ। ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଭୂଲେଖ ଏବଂ ଆପଣଙ୍କୁ ଯିବାକୁ ପଡ଼ିବ ଏହି ୱେବସାଇଟ୍। ଏହି ୱେବସାଇଟ୍ଟିକୁ ମନେ ରଖନ୍ତୁ। ଆକ୍ଚୁଆଲି ସେମ୍ ତରିକା, କିନ୍ତୁ ଏଠି ଡାଟା ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ଏହାକୁ ନୂଆ ରୂପରେ ଦେଖିବାକୁ ମିଳିବ। ତେବେ ଆପଣ ମୋବାଇଲ ଖୋଲନ୍ତୁ କି ଲ୍ୟାପଟପ୍ ଖୋଲନ୍ତୁ କି କମ୍ପ୍ୟୁଟର ଖୋଲନ୍ତୁ, ଆପଣଙ୍କୁ ସେମ୍ ଡିଜାଇନ୍ ମିଳିବ। ଆପଣଙ୍କୁ ସିମ୍ପଲରେ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଜିଲ୍ଲା ବାଛି ନେବେ। ଯେପରି ମୁଁ ଏଠି ମୋ ଜିଲ୍ଲା ନେଇ ନେଉଛି ବାଲେଶ୍ୱର ଏବଂ ତାପରେ ଆପଣଙ୍କ ତହସିଲ ଏଠି ସୋର, ମୁଁ ଏଠି ସୋର ବାଛି ନେଲି ଏବଂ ଭିଲେଜ ନେଇଯାଉଛି ଏଠି ବେଲଦା ଏବଂ ତାପରେ ଆପଣଙ୍କର RI circle ଏଠି ଅଟୋମେଟିକ୍ ଆସିଯିବ। ଏଠି ଆସିଗଲା ଅଟୋମେଟିକ୍ କୋଢ଼େଇ ଏବଂ ତାପରେ ଆପଣଙ୍କୁ ଏଠି ତିନୋଟି ଅପସନ୍ ମିଳୁଛି। ଆପଣଙ୍କର ଖତିୟାନର ଏକ ନମ୍ବର ଥିବ। ଯଦି ନମ୍ବର ଜାଣିଛନ୍ତି, ଆପଣ ଖତିୟାନ ବାହାର କରନ୍ତୁ, ନମ୍ବର ମିଳିଯିବ। ନଚେତ୍ ଆପଣ ଚାହିଁଲେ ଏଠି ଟେନାଣ୍ଟରେ କ୍ଲିକ୍ କରିବେ ଏବଂ ଏଠି ଆପଣଙ୍କ ବ୍ୟକ୍ତିର ନାମ ଏଠି ଦେଖିବାକୁ ମିଳିବ। ଦେଖିବେ, ଏଠି କ୍ଲିକ୍ କଲି ଏବଂ ବ୍ୟକ୍ତିର ନାମ ଏଠି ଆସିଗଲା। ମୁଁ ଯେକୌଣସି ର୍ୟାଣ୍ଡମଲି ନାମ ନେଇ ନେଉଛି, ଏଥିରେ କୌଣସି ଇଏ ନାହିଁ। ତେଣୁ ଆପଣ ଯେକୌଣସି ନାମ ହିସାବରେ ବା ଆପଣଙ୍କର ଖତିୟାନ ନମ୍ବର ହିସାବରେ ଏଠି ସିଲେକ୍ଟ କରିବେ ଏବଂ ତାପରେ ଅଛି ଫ୍ରଣ୍ଟ ପେଜ୍ ୟା ବ୍ୟାକ୍ ପେଜ୍। ଆପଣ ଏଠି ଫ୍ରଣ୍ଟ ପେଜ୍ରେ କ୍ଲିକ୍ କରିପାରନ୍ତି ଏବଂ ଏହାକୁ ଡାଉନଲୋଡ଼ କରିପାରିବେ। ଏଇଭଳି ଆପଣଙ୍କ ଡିଟେଲ୍ସ ଆସିଯିବ। ଏ ଡାଟାଟି ଅପଡ଼େଟ୍ ହେଇଛି, ଆପଣମାନଙ୍କୁ ମୁଁ କହି ରଖୁଛି, ଡାଟାଟି ଅପଡ଼େଟ୍ ହେଇଛି। ସେମ୍ ତାରିଖ, କେବଳ ଡାଟା ହିଁ ଅପଡ଼େଟ୍ ମିଳିବ। ତେବେ ଏହାକୁ ସିମ୍ପଲି ଆପଣ ଏଠି ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ କରିପାରନ୍ତି ଏବଂ ଗୁଗଲ୍ କ୍ରୋମ୍ ଯଦି ଆପଣ ଖୋଲୁଥିବେ, ଏଠି ଅଟୋମେଟିକ୍ ଆସିଯିବ ସେଭ୍ ଅପସନ୍। ଆପଣ ଏଠି ମଧ୍ୟ ଚାହିଁଲେ ସେଭ୍ କରିପାରିବେ। ଏଇଠି ଡେଷ୍ଟିନେସନରେ ଏଠି ଦେଖିବେ ଆପଣ ସେଭ୍ ଏଜ୍ PDF। ଆପଣ ଏଠି PDFରେ ସେଭ୍ କରି ଆପଣଙ୍କ କମ୍ପ୍ୟୁଟରରେ ରଖିପାରିବେ ବହୁତ ଆସାନରେ। ଯେପରି ମୁଁ ଏଠି ଡେସ୍କଟପ୍ ନେଲି ଏବଂ ଏଠି ସେଭ୍ କରିଦେଲି। ବହୁତ ଆସାନ ତରିକା। ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତେବେ ଭିଡ଼ିଓଟିକୁ କିପରି ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରି ଜଣାନ୍ତୁ ଏବଂ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଏବେ ଫଟାଫଟ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ବାଇ, ଟେକ୍ କେୟାର।